ଜୁଲାଇ 25 ତାରିଖରୁ ତୁମର +3 ପିଲାମାନଙ୍କର ସବୁ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଯିବ। ଆଉ ଛାତ୍ରଛାତ୍ରୀମାନେ ମୋତେ କେତେକ ମେସେଜ୍ କରି କହିଥିଲେ କି ସାର୍, କେଉଁମାନେ ଆବେଦନ କରିପାରିବେ ଓ କେଉଁମାନେ ଆବେଦନ କରିପାରିବେ ନାହିଁ, ସେ ସମ୍ପର୍କରେ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବାକୁ। ତ ଆଜିର ଭିଡ଼ିଓ ସେଇ ସମ୍ପର୍କରେ ରହିବ। ତୁମେ ପୁରା ଭିଡ଼ିଓଟାକୁ ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅ। ଦେଖ, ତୁମର ନୂଆ ନୋଟିସ୍ ଅନୁଯାୟୀ ଏଇ ସ୍ପଟ୍ ଆଡ଼ମିସନ୍କୁ ପ୍ରଥମ ଫେଜ୍ ଆଡ଼ମିସନ୍ର ସବୁଠୁ ଲାଷ୍ଟ ପ୍ରକ୍ରିୟା ରଖାଯାଇଛି। ଏଇଟା ତୁମର 25ରେ ତୁମେ ସବୁ ଅନଲାଇନ୍ ସାମ୍ସରେ ତୁମେ ଆପ୍ଲାଏ କରିପାରିବ। ସାମ୍ସରେ ତୁମେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବ 25 ତାରିଖରୁ। ତାହେଲେ ଦେଖ, କେଉଁମାନେ ଆବେଦନ କରିପାରିବେ ନାହିଁ, ମୁଁ ତୁମକୁ କହିଦେଉଛି କେଉଁମାନେ ଆବେଦନ କରିପାରିବେ ନାହିଁ। ଦେଖ, ପ୍ରଥମତଃ ଯେଉଁ ଛାତ୍ରଛାତ୍ରୀମାନେ ତୁମେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ବା ପ୍ରଥମ ଫେଜ୍ରେ ଜମା ଅନଲାଇନ୍ରେ ଫର୍ମ ପକେଇନ +3 ପାଇଁ, +3 ଆଡ଼ମିସନ୍ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଫର୍ମ ଆବେଦନ କରିପାରିନାହାନ୍ତି, ସେମାନେ ଏଇ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦ୍ୱିତୀୟତଃ ଏମିତି ବି କେତେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସବୁ ପାଞ୍ଚଟା କଲେଜ ପକେଇଥିଲେ, ପାଞ୍ଚଟା କଲେଜରୁ ତାଙ୍କର ପ୍ରଥମ କଲେଜରେ ଆଡ଼ମିସନ୍ ସରିଛି, ତାହେଲେ ସେଇ ପିଲାମାନେ ଆଉ ସ୍ପଟ୍ ପକାଇ ପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ଯେଉଁ ପିଲାମାନେ ସବୁ ପ୍ରଥମ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ସବୁ ଆଉ, କାରଣ ସେମାନେ ଆଉ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। କାରଣ ଏଇଠି ଅପର ପ୍ରିଫରେନ୍ସ ଦେଖାହେବ। ମାନେ ଅପର ପ୍ରିଫରେନ୍ସ ମାନେ କ'ଣ ପିଲାମାନେ? ଦେଖ, ମନେକର ତୁମେ 3 ନମ୍ବରରେ ପାଇଥିଲ, ତାହେଲେ ତୁମେ ଏଇ 1, 2 ପାଇଁ ସ୍ପଟ୍ ପକାଇଥାନ୍ତ। ତୁମେ ଯେହେତୁ 1 ନମ୍ବରରେ ଆଡ଼ମିସନ୍ ପକାଇଛ, ତାହେଲେ ତୁମେ ଆଉ ତଳ କଲେଜ ପାଇଁ ସ୍ପଟ୍ରେ ପକାଇ ପାରିବ ନାହିଁ। ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ତୁମେ ସବୁ ପ୍ରଥମ କଲେଜରେ ଆଡ଼ମିସନ୍ ପାଇଛ, ସେମାନେ ଏଇ ସ୍ପଟ୍ ପକାଇ ପାରିବେ ନାହିଁ। ତାପରେ ଆହୁରି କେତେ ପିଲା ଅଛନ୍ତି, ସେମାନେ ସବୁ ପଚାରୁଛନ୍ତି କି ସାର୍, ଆମେ ପାଞ୍ଚଟା କଲେଜ ପକାଇଥିଲୁ, ଆମେ ତୃତୀୟ କଲେଜରେ ପାଇଛୁ, ଆମେ ଚତୁର୍ଥ ଆଉ ପଞ୍ଚମ କଲେଜ ପାଇଁ ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ରେ ଆପ୍ଲାଏ କରିପାରିବୁ କି ନାହିଁ? ତାହେଲେ ତୁମେ କରିପାରିବ ନାହିଁ। ତୁମେ କେବଳ ଉପର କଲେଜରେ କରିପାରିବ, ମାନେ 1, 2 କଲେଜରେ କରିପାରିବ। ବୁଝିପାରିଲ? ତାପରେ ଏଇ ତିନି ଛାତ୍ରଛାତ୍ରୀମାନେ ସବୁ ଆମର ପକାଇ ପାରିବେ ନାହିଁ ସ୍ପଟ୍ ପାଇଁ। କ'ଣ? ଯେଉଁମାନେ ଜମା ବି ଫର୍ମ ଆପ୍ଲାଏ କରିନଥିବେ ଆଉ ଯେଉଁମାନେ ପ୍ରଥମ କଲେଜ ପାଇଥିବେ, ସେମାନେ ସବୁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଦେଖ, ପ୍ରଥମତଃ ଯେତେବେଳେ ତୁମେ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ହୋଇକି ରୁହ କି ତୁମେ ସ୍ପଟ୍ ପାଇଁ ପକାଇ ପାରିବ। ତୁମେ ଫର୍ମ ପକାଇଥିଲ, କିନ୍ତୁ କୌଣସି କାରଣରୁ ତୁମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ତୁମର ଆସିଥିଲା, ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ତୁମେ ଆଡ଼ମିସନ୍ କରିପାରିଲ ନାହିଁ, ସେମାନେ ସବୁ ବି ସ୍ପଟ୍ ପାଇଁ ପକାଇ ପାରିବେ। ଆଉ ଏମିତି ବି ପିଲା ଅଛନ୍ତି, ଯେଉଁମାନେ ସବୁ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କ ମାର୍କ ବହୁତ କମ୍ ଥିବାରୁ ତାଙ୍କର କେଉଁ ସିଲେକ୍ସନ୍ ବି ତାଙ୍କର କଟ୍ ଅଫ୍ରେ ଆସିଲା ନାହିଁ, ତାହେଲେ ସେଇ ପିଲାମାନେ ବି ଆମର ପକାଇ ପାରିବେ ସ୍ପଟ୍ ମେରିଟ୍ ଲିଷ୍ଟ। ବୁଝିପାରିଲ? ତାପରେ ଯେଉଁ ପିଲାମାନଙ୍କର 1 ନମ୍ବର, ମନେକର ପାଞ୍ଚଟା କଲେଜ ପକାଇଥିବେ, ସେମାନଙ୍କ ଭିତରୁ ତାଙ୍କର 2 ନମ୍ବର ଆସିଥିଲେ, ସେମାନେ 1 ନମ୍ବର କଲେଜ ପାଇଁ କେବଳ ସ୍ପଟ୍ ପକାଇ ପାରିବେ। ମନେକର 4 ନମ୍ବର ଆସିଛି, ତାହେଲେ ସେ 1, 2, 3 କଲେଜ ପାଇଁ ପକାଇ ପାରିବେ। ବୁଝିପାରିଲ? ତାହେଲେ ଏଇ ସବୁ ପିଲାମାନେ ସବୁ ଆମର କ'ଣ ସ୍ପଟ୍ ପାଇଁ ଫର୍ମ ପକାଇ ପାରିବେ। ତାପରେ ରହିଲା ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖ, ତୁମେ ଯେମିତି ପ୍ରଥମ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ସବୁ ଆଡ଼ମିସନ୍ କରିଛ, ଯେଉଁ ଯେଉଁ ଡକୁମେଣ୍ଟ ତୁମର ଦରକାର ଥିଲା, ସେଇ ସବୁ ଡକୁମେଣ୍ଟ ଲାଗିବ। ତା ସହ ସେ ଆଉ ଗୋଟେ ମାଗିବ CLC। ମାନେ ଏଇ CLC କ'ଣ? CLC ହେଉଛି କଲେଜ ଲିଭିଂ ସାର୍ଟିଫିକେଟ୍। ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ତୁମେମାନେ ସବୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ସବୁ ଆଡ଼ମିସନ୍ କରିଦେଇଛ, ସେମାନେ ବି ତାଙ୍କର ଅପର ପ୍ରିଫରେନ୍ସ କଲେଜ ପାଇଁ ସ୍ପଟ୍ ପକାଇଥିବେ, ତାହେଲେ ସେଇ ପିଲାମାନଙ୍କୁ ଯାଇକି ତାଙ୍କେ ଆଡ଼ମିସନ୍ କରିଥିବା କଲେଜରୁ ଏଇ CLC ଆଣିବାକୁ ପଡ଼ିବ। ଏଇ CLCଟା ନେଇକି ତାଙ୍କେ ସ୍ପଟ୍ରେ ଯେଉଁଠି ଚୁଜ୍ ହେଇଥିବେ, ସେଇ କଲେଜରେ ନେଇକି ଦେବାକୁ ପଡ଼ିବ। ତାହେଲେ ଏଇ CLC କ'ଣ? କଲେଜ ଲିଭିଂ ସାର୍ଟିଫିକେଟ୍। ତୁମକୁ ଯେଉଁଠି ଆଡ଼ମିସନ୍ କରିସାରିଛ, ସେଇଠୁ ଯାଇକି ଆଣିକି ତୁମେ ଯେଉଁ ସ୍ପଟ୍ରେ ଯେଉଁଠି ତୁମେ ସିଲେକ୍ଟ ହେଇଛ, ସେଇଠି ନେଇକି ଦେବାକୁ ପଡ଼ିବ। ତାହେଲେ ଏକ CLC ହେଉଛି, ଆଉ ତା ସହ ତୁମର ଆଧାର କାର୍ଡ଼, ତୁମର ସବୁ ମାର୍କସିଟ୍, ତାପରେ ତୁମର OBC certificate, caste certificate, resident certificate, ଏରା ମଧ୍ୟ ପାସ୍ ଫଟୋ, ଏରା ମଧ୍ୟ ଡକୁମେଣ୍ଟ ଆକାରରେ ଦରକାର ହେବ। ତାହେଲେ ଏଇ CLC କ'ଣ ଜାଣିଲ? ଏଇ CLCଟା ତୁମକୁ ଯାଇକି ଆଣିବାକୁ ପଡ଼ିବ ତୁମର ପୁରୁଣା କଲେଜ ବା ଯେଉଁଠି ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ସବୁ ଆଡ଼ମିସନ୍ କରିସାରିଛ। ତାପରେ ଏଇ CLCଟାକୁ ନେଇକି ତୁମେ କେଉଁଠି ଦେବ? ତୁମେ ଯେଉଁ ସ୍ପଟ୍ରେ ଯେଉଁ କଲେଜରେ ଚୁଜ୍ ହେଇଛ। ବୁଝିପାରିଲ ତ? ଏହା ଥିଲା ଆଜିର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ତୁମର +3 ସ୍ପଟ୍ ଆଡ଼ମିସନ୍କୁ ନେଇକି ଯାହାର ବି ଯାହା ଡାଉଟ୍ ଅଛି, ତୁମେ ସବୁ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବ। ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ତ ରହୁଛି ପିଲାମାନେ, ଯଦି ଭିଡ଼ିଓଟା ଗୋଟେ ଭଲ ଲାଗିଥାଉ, ହୃଦୟରେ ଗୋଟେ ଲାଇକ୍ କରିଦେବ। ଜୟ ଜଗନ୍ନାଥ।